ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय वासुदेवाय वासुदेवाय। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुम्। ॐ श्री परमात्मने नमः। अथ पंचदशोऽध्यायः। श्री भगवानुवाच। ऊर्ध्वमूलम् अधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्च ऊर्ध्वं प्रसृतस्तस्य शाखा गुणा प्रवृद्धा विषया प्रवाला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथा उपलभ्यते नातो न चादि न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन छित्त्वा। असङ्गशस्त्रेण दृढेन छित्त्वा। ପଞ୍ଚଦଶ ଅଧ୍ୟାୟର ପ୍ରୟୋଜନ ହେଉଛି ବିଷୟ ବିରାଗ, ଈଶ୍ୱର ଅନୁରାଗ। ଜଗତରୁ ବିରାଗ ଏବଂ ଜଗଦୀଶ୍ୱରଙ୍କ ଠାରେ ଅନୁରାଗ। ତେଣୁ ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ଆମକୁ ପ୍ରକ୍ରିୟା ଶିଖଉଛନ୍ତି, କୋଉ ପ୍ରକ୍ରିୟାକୁ ପ୍ରୟୋଗ କଲେ ଆମ ଭିତରେ ବୈରାଗ୍ୟ ଆସିବ। ବୈରାଗ୍ୟ ଶବ୍ଦର ଅର୍ଥ ହଉଛି ବିଗତ ରାଗ ଇତି ବୈରାଗ୍ୟ। ପ୍ରଥମେ ରାଗ, ରାଗର ଅଭାବକୁ ବୈରାଗ୍ୟ କୁହାଯାଏ। ରାଗ ହଉଛି extra value, objective value plus extra value is equal to ରାଗ। ଲଙ୍କା ରାଗ, ଲଙ୍କା ନହେଲେ ମୁଁ ଖାଇପାରିବି ନାହିଁ, ଲଙ୍କା ରାଗ, ଏଟା ହେଲା ଅବଜେକ୍ଟିଭ ଭ୍ୟାଲୁ। ଚିନି ମିଠା, ଏଟା ହେଲା ଅବଜେକ୍ଟିଭ ଭ୍ୟାଲୁ। କଲରା ପିତା, ଏଟା ହେଲା ଅବଜେକ୍ଟିଭ ଭ୍ୟାଲୁ। ମୁଁ କଲରା ଖାଇବି ନାହିଁ, ଏଟା ହେଲା ଏକ୍ସଟ୍ରା ଭ୍ୟାଲୁ। ତେଣୁ ରାଗ ଶବ୍ଦର ଅର୍ଥ ହଉଛି ଏକ୍ସଟ୍ରା ଭ୍ୟାଲୁ। ବୈରାଗ୍ୟ ଶବ୍ଦର ଅର୍ଥ ହଉଛି ସେପାରେଟ ଏକ୍ସଟ୍ରା ଭ୍ୟାଲୁ। ବିଗତ, ବିଗତ ମାନେ ସେପାରେଟ, ରାଗ, ରାଗ ମାନେ ଏକ୍ସଟ୍ରା ଭ୍ୟାଲୁ। ବିଗତ ରାଗ ବୈରାଗ୍ୟ, ସେପାରେଟ ଏକ୍ସଟ୍ରା ଭ୍ୟାଲୁ। ଯେକୌଣସି ବ୍ୟକ୍ତି ଉପରେ, ଯେକୌଣସି ବୃତ୍ତି ଉପରେ, ଯେକୌଣସି ପରିସ୍ଥିତି ଉପରେ ଆମେ ଯଦି କିଛି ଏକ୍ସଟ୍ରା ଭ୍ୟାଲୁକୁ ଆଡ କରିଛେ, ସେ ଏକ୍ସଟ୍ରା ଭ୍ୟାଲୁକୁ ଆମେ କାଢିଦବା। ତାହେଲେ କରିବା କଣ ନା ଗୁଣ ଗ୍ରହଣ, ମତ ଅପସାରଣ। ତାହା ଉପରେ ଆମେ ଯାହା ଆରୋପଣ କରିଛେ ତାକୁ ଅପସାରଣ କରିଦବା, ତାହା ପାଖରେ ଯାହା ଅଛି ଆମେ ତାକୁ ଗ୍ରହଣ କରିଦବା। ଆମ ଜୀବନ ହଉଛି ଓଲଟା, ତାହା ପାଖରେ ଯାହା ଅଛି ଆମେ ତାକୁ ଗ୍ରହଣ କରେ ନାହିଁ, ତାହା ପାଖରେ ଯାହା ନାହିଁ ଆମେ ତାକୁ ଆରୋପଣ କରିଦିଏ ଆମ ଚାକରାଣୀ।
ତାର ଗୋଟେ ଗୁଣ ହେଲା ଚୋରି କରିବା, ତାକୁ ଆମେ ଗ୍ରହଣ କରେ ନାହିଁ, କିନ୍ତୁ ଆମେ ତାପରେ ଆରୋପଣ କରେ, ତୁ ସତ କହିବୁ ସଚ୍ଚୋଟତା, ତୁ ସରଳ ହବୁ ସରଳତା। 50 ବର୍ଷ ଜୀବନଟା ସେ ବଞ୍ଚି ଠକି ଠକି ଆସିଛି, ତା ଗୁଣକୁ ଆମେ ଗ୍ରହଣ କରୁନେ, ଆମ ଗୁଣକୁ ଆମେ ଆରୋପଣ କରୁଛେ। ଭଗବାନ କହିଲେ ଏଇଭଳିଆ ଜୀବନରେ ସଂଘର୍ଷ ହବ ଆଉ ଅସନ୍ତୋଷ। ସଂଘର୍ଷ ହବ ଗ୍ରହଣ ନ କରିବା, ଅସନ୍ତୋଷ ହବ ବାଧ୍ୟ ହେଇକିରି ଗ୍ରହଣ କରିବା। ପ୍ରାପ୍ତ ପରିସ୍ଥିତିକୁ ଗ୍ରହଣ ନ କରିବା ସଂଘର୍ଷ, ପ୍ରାପ୍ତ ପରିସ୍ଥିତିକୁ ବାଧ୍ୟ ହେଇକିରି ଗ୍ରହଣ କରିବା ଅସନ୍ତୋଷ। ତେଣୁ ଭଗବାନ କହୁଛନ୍ତି, ଯଦି ଆମେ ଜଗତରୁ ବିନା ସଂଘର୍ଷରେ ବିନା ଅସନ୍ତୋଷରେ ବଞ୍ଚିବା ପାଇଁ ଚାହୁଁଛେ, ଭଗବାନ ଜଗତର 9ଟା ବିଶେଷଣ ଉପରେ ବିଶ୍ଳେଷଣ କରିଛନ୍ତି। ଯଦି ଏ 9ଟା ବିଶେଷଣ ଉପରେ ଆମେ ଧ୍ୟାନ ଦବା, ତାହେଲେ ଆପଣା ଚାହେଁ ଆମ ଭିତରେ ବୈରାଗ୍ୟର ଭାବନା ଆସିବ। ତେଣୁ କଣ କୁହାଗଲା? ତେଣୁ ପ୍ରଥମେ କୁହାଯାଇଛି ଯେ ଜଗତ ହଉଛି ଅଶ୍ୱତ୍ଥ, ଅର୍ଥାତ ଏ ଜଗତ ସଦାବେଳେ ପରିବର୍ତ୍ତନଶୀଳ। ଅଶ୍ୱତ୍ଥ, ଅଶ୍ୱତ୍ଥ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ପରିବର୍ତ୍ତନ। ଏ ଜଗତ ହଉଛି ଏକ ଦୀପ ଶିଖା ଭଳିଆ। ଏକ ଦୀପ ଶିଖା ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଜଳୁଛି ଏବଂ ଲିଭୁଛି, ଠିକ ସେହିପରି ଭାବରେ ଜଗତ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି ଦୀପ ଶିଖା ଭଳିଆ। ଦ୍ୱିତୀୟରେ ଭଗବାନ କହିଲେ ଏ ଜଗତ ଏତେ ଶୀଘ୍ର ବଦଳୁଛି ଯେ ଏ ଆମକୁ ସ୍ଥିର ଭଳିଆ ଜଣା ପଡୁଛି, କିନ୍ତୁ ସେ ପ୍ରକୃତରେ ସ୍ଥିର ନୁହେଁ। ତେଣୁ ଏକୁ କୁହାଗଲା ଅବ୍ୟୟ, ସଦାବେଳେ ବଦଳୁଛି, ଅଶ୍ୱତ୍ଥ। ପରିବର୍ତ୍ତନରେ ତୀବ୍ରତା ଅଛି, ସ୍ଥିରତା ପରି ଜଣା ପଡୁଛି, କିନ୍ତୁ ସ୍ଥିର ନୁହେଁ, ଅବ୍ୟୟ। ଏବଂ ତୃତୀୟ ପଏଣ୍ଟ ହଉଛି ମୂଳମ ଊର୍ଦ୍ଧ୍ୱ, କିନ୍ତୁ ୟାର ଯୋଉ ମୂଳ ସେ କେବେ ବଦଳୁନାହିଁ। ତେଣୁ ତିନିଟା ଯୋଉ 9ଟା କଥା କୁହାଯାଇଛି, 9ଟା କଥା କୁ ଧ୍ୟାନ ନଦେଲେ ନାହିଁ, ଏ ତିନିଟା କଥାକୁ ତ ଧ୍ୟାନ ଦବା। ନମ୍ବର 1, ଜଗତ ହଉଛି ଅଶ୍ୱତ୍ଥ, ଅର୍ଥାତ୍ ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଜଣଙ୍କ ପାଖରେ ରହିପାରିବିନି, ଜଣେ ଯେତେ ଚେଷ୍ଟା କଲେ ବି ସେ ମୋ ପାଖରେ ରହିପାରିବ ନାହିଁ, କାରଣ ଅଶ୍ୱତ୍ଥ। ମୋ ଶରୀର ହଉଛି ଅଶ୍ୱତ୍ଥ, ସଂସାର ହଉଛି ଅଶ୍ୱତ୍ଥ, ସୃଷ୍ଟି ହଉଛି ଅଶ୍ୱତ୍ଥ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। ନମ୍ବର 2, ପରିବର୍ତ୍ତନରେ ତୀବ୍ରତା ପାଇଁ ସ୍ଥିରତାର ଭ୍ରାନ୍ତି ହଉଛି, କିନ୍ତୁ ପ୍ରକୃତରେ ସିଏ ସ୍ଥିରତା ନୁହେଁ। ନମ୍ବର 3 ହଉଛି ଇମ୍ପୋର୍ଟାଣ୍ଟ, ମୂଳ ଊର୍ଦ୍ଧ୍ୱମ୍। ୟାର ଗୋଟେ ମୂଳ ଅଛି, ୟାର ଗୋଟେ କାରଣ ଅଛି, କିନ୍ତୁ ସେ ଯୋଉ ମୂଳଟା ସେ ହଉଛି ଊର୍ଦ୍ଧ୍ୱମ୍। ଊର୍ଦ୍ଧ୍ୱ ମାନେ ଉତ୍କୃଷ୍ଟମ। ଦି ପ୍ରକାର ମୂଳ, ଦି ପ୍ରକାର କାରଣ। ଗୋଟେ ମୂଳକୁ କୁହାଗଲା ଊର୍ଦ୍ଧ୍ୱମ୍ ମାନେ ଉତ୍କୃଷ୍ଟମ, ଆଉ ଗୋଟେ କୁହାଗଲା ନିକୃଷ୍ଟମ। ନିକୃଷ୍ଟ ମୂଳ କାହାକୁ କୁହାଯାଏ? ଯୋଉ କାରଣ ନିଜେ ପରିବର୍ତ୍ତନ ହେଇ କାର୍ଯ୍ୟ ରୂପରେ ରୂପାନ୍ତର ହୁଏ, ସେଇ କାରଣକୁ ନିକୃଷ୍ଟ କୁହାଯାଏ। ଉଦାହରଣ ସ୍ୱରୂପ କ୍ଷୀରରୁ ଦହି। କ୍ଷୀରରୁ ଯେତେବେଳେ ଦହି ହୁଏ, କ୍ଷୀରଟା ବଦଳିଯାଏ। ତେଣୁ କ୍ଷୀରଟାକୁ ଆଉ ଊର୍ଦ୍ଧ୍ୱମ କୁହାଯାଏ ନାହିଁ, କ୍ଷୀରଟାକୁ ଆଉ ଉତ୍କୃଷ୍ଟମ କୁହାଯାଏ ନାହିଁ, କ୍ଷୀରଟାକୁ କୁହାଯାଏ ନିକୃଷ୍ଟମ। ଆମେ ଗୋଟେ ଅମୃତଭଣ୍ଡା ମଞ୍ଜିଟେ ଲଗେଇଲେ, ଯେତେବେଳେ ଅମୃତଭଣ୍ଡା ଗଛ ହେଇଯିବ, ତଳେ ଆଉ ମଞ୍ଜିଟା ନଥିବ। ତେଣୁ ଦୁନିଆରେ ଯେତେ ବି କାରଣ ଅଛି, ସବୁ କାରଣ ହଉଛି ନିକୃଷ୍ଟମ। କିନ୍ତୁ ସେ ଏମିତି ଗୋଟେ କାରଣ, ସେ କାରଣଟା ହଉଛି ଊର୍ଦ୍ଧ୍ୱମ, ଊର୍ଦ୍ଧ୍ୱମ ଉତ୍କୃଷ୍ଟମ, ଅର୍ଥାତ୍ ସେ ନିଜେ ପରିବର୍ତ୍ତନ ନ ହେଇ କାର୍ଯ୍ୟ ରୂପରେ ପ୍ରତୀତି ହୁଏ। ଯେଉଁପରି ଭାବରେ ଜଳ ଆଉ ତରଙ୍ଗ, କ୍ଷୀର ଯେତେବେଳେ ଦହି ହୁଏ, କ୍ଷୀର ଯେତେବେଳେ ଦହି ହୁଏ, ସେତେବେଳେ କ୍ଷୀରଟା ବଦଳିଯାଏ। ଜଳ ଯେତେବେଳେ ତରଙ୍ଗ ହୁଏ, ଜଳ ବଦଳେ ନାହିଁ। ତେଣୁ କୁହାଯାଏ ଜଳ ଆଉ ତରଙ୍ଗ ହଉଛି ବିବର୍ତ୍ତ କାରଣ, କ୍ଷୀର ଆଉ ଦହି ହଉଛି ପରିଣାମୀ କାରଣ। ତେଣୁ ଭଗବାନ କହୁଛନ୍ତି ଯୋଉ ଜଗତ ଆମ ସାମ୍ନାରେ ଦେଖୁଛେ, ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତେ ୟତ୍ ପ୍ରୟନ୍ତି ଅଭିସୀଦନ୍ତି ତତ୍ ବିଜିଗୀଷବ ତତ୍ ବ୍ରହ୍ମ ଇତି। ତେଣୁ ତାକୁ ତୁ କାରଣ ବୋଲି ଜାଣେ ଏବଂ ସେ କାରଣ ହଉଛି ବିବର୍ତ୍ତ କାରଣ। ତୁଳସୀ ଦାସ ବିନୟ ପତ୍ରିକାରେ ଲେଖିଛନ୍ତି, ତୁଳସୀ ଦାସ ଲେଖିଛନ୍ତି, ତୁଳସୀ ଦାସ ଇହ ଜଗ ଚିଦ ବିଲାସ, ତୁଳସୀ ଦାସ ଇହ ଜଗ ଚିଦ ବିଲାସ, କୋଇ ବୁଝତ ବୁଝତ ବୁଝେ। ବିନୟ ପତ୍ରିକା, ତୁଳସୀ ଦାସ। ତୁଳସୀ ଦାସ ଇହ ଜଗ ଚିଦ ବିଲାସ, କୋଇ ବୁଝତ ବୁଝତ ବୁଝେ। କେହି କେହି ଲୋକ ବୁଝି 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 ବୁଝିବେ। ତିନିଟା ଶବ୍ଦ ପ୍ରୟୋଗ କୁହାଯାଇଛି। କୋଇ, କୋଇ ମାନେ କିଏ କିଏ, ବୁଝତ ବୁଝତ ବୁଝେ। ଯିଏ ବୁଝିବା ପାଇଁ ଚେଷ୍ଟା କରିବ ସିଏ ବୁଝିପାରିବ, ଯିଏ ନ ବୁଝିପାରିବ ତା ପାଇଁ ଜଗତ ହଉଛି ଭୂତ ବିଳାସ। ଆକାଶ ଦ୍ଵାରା, ବାୟୁ ଦ୍ଵାରା, ଅଗ୍ନି ଦ୍ଵାରା, ଜଳ ଦ୍ଵାରା, ପୃଥିବୀ ଦ୍ଵାରା ଜଗତ କଣ ନା ଭୂତ ବିଳାସ। ଆକାଶ ଦ୍ଵାରା ତିଆରି ହେଇଛି, ବାୟୁ ଦ୍ଵାରା ତିଆରି ହେଇଛି, ଅଗ୍ନି ଦ୍ଵାରା ତିଆରି ହେଇଛି, ଜଳ ଦ୍ଵାରା ତିଆରି ହେଇଛି, ପୃଥିବୀ ଦ୍ଵାରା ତିଆରି ହେଇଛି। କିନ୍ତୁ ତୁଳସୀ ଦାସ କହିଲେ କଣ? ତୁଳସୀ ଦାସ କହିଲେ ଜଗତ ଭୂତ ବିଳାସ ନୁହେଁ, ଶରୀର ଭୌତିକ ନୁହେଁ। ତାହେଲେ କଣ ନା ଏ ଜଗତ ଚିଦ ବିଳାସ, ଏ ଜଗତ ଚିଦ ଆଶ୍ରିତ, ଏ ଜଗତ ଚିଦ ବିବ୍ରତ ବିବର୍ତ୍ତ, ଏ ଜଗତ ଚିନ୍ମୟ। ଶବ୍ଦକୁ ଆଜ୍ଞା ଧ୍ୟାନ ଦିଅନ୍ତୁ। ନମ୍ବର 1, ଜଗତ ହଉଛି ଭୌତିକ ଭୂତ ବିଳାସ, ସାଧାରଣ ଲୋକ ଏକୁ ଲିଷ୍ଟରେ ରଖାଯାଉନି। ଯିଏ ନିରୀକ୍ଷଣ କରିବ, ଯିଏ ବିଶ୍ଳେଷଣ କରିବ, ତୁଳସୀ ଦାସ କହିଲେ କୋଇ ବୁଝତ ବୁଝତ ବୁଝେ, ଇଏ ଜଗ ଚିଦ ବିଳାସ। ମୋ ସାମ୍ନାରେ ଯୋଉ ଜଗତ ଅଛି ସେ ଜଗତ ଭୂତ ବିଳାସ ନୁହେଁ, ସେ ଜଗତ ହଉଛି ଚିଦ ବିଳାସ। ଏକୁ କୁହାଗଲା ଉତ୍କୃଷ୍ଟ ଦୃଷ୍ଟି। ତାପରେ ବୁଝତ ବୁଝତ ବୁଝେ, ନାଇଁ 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 ନାଇଁ, ଇଏ ଜଗ ହଉଛି ଚିଦ ଆଶ୍ରିତ, ଚିଦ ଆଶ୍ରିତ। ତାପରେ ଇଏ ହଉଛି ହାୟର ଭିଜନ। ତାପରେ ଇଏ ଆଶ୍ରିତ ନୁହେଁ, ଇଏ ହଉଛି ବିବର୍ତ୍ତ। ଆଶ୍ରିତ ଅଲଗା, ବିବର୍ତ୍ତ ଅଲଗା। ନମ୍ବର 4 ହଉଛି ଚିନ୍ମୟ, ଚିନ୍ମୟಂ ବ୍ୟାପି ସର୍ବಂ ତ୍ରୈଲୋକ୍ୟಂ ସଚରାଚରಂ। ନମ୍ବର 5 ହଉଛି ଚିନ୍ମାତ୍ରମ। ଏହିପରି ଭାବରେ ଇଏ ହଉଛି ତୁଳସୀ ଦାସଙ୍କର ବିଚାର। ଯଦି ଜଣେ ଏହିପରି ଭାବରେ ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ ନ କରେ, ଯଦି ନିଜର ଦୃଷ୍ଟିକୁ ଜଣେ ସଂଶୋଧନ ନ କରେ, ଯେ ଜଗତ ଚିଦ୍ ବିବର୍ତ୍ତ, ବେଦାନ୍ତ ଦର୍ଶନ, ଜଗତ ଚିଦ୍ ବିବର୍ତ୍ତ, ଆମେ ତ ଏଇଠିକି ଯିବା। ଜଗତ ଚିଦ୍ ଆଶ୍ରିତ, ଜଗତ ଭୂତାଶ୍ରିତ ନୁହେଁ, ଜଗତ ଚିଦ୍ ଆଶ୍ରିତ। ଯଦି ପ୍ରଶ୍ନ ହବ, ଆମେ ଯଦି ଭାବିବା ଜଗତ ଚିଦ୍ ଆଶ୍ରିତ ହବ କଣ? ଆଉ ଯଦି ଆମେ ଭାବିବା ଜଗତ ଭୂତାଶ୍ରିତ ହବ କଣ? ଭଗବାନ କହିଲେ ଯୋଉ ବ୍ୟକ୍ତି ର ଦୃଷ୍ଟିରେ ସୃଷ୍ଟି ହଉଛି ଭୂତାଶ୍ରିତ, ଭୂତାଶ୍ରିତ ମାନେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆମେ ଗତକାଲି ଦେଖିଥିଲେ ସନ୍ନିକଟ ସବିଶେଷ କାର୍ଯ୍ୟ, ସନ୍ନିକଟ ନିର୍ବିଶେଷ କାରଣ। ସନ୍ନିକଟ ସବିଶେଷ, ଯାହା ପାଖରେ ସବିଶେଷ ଅଛି ସେ ହେଲା କାର୍ଯ୍ୟ। ଆକାଶର ସନ୍ନିକଟ ସବିଶେଷ ହେଲା ବାୟୁ, ବାୟୁର ସନ୍ନିକଟ ସବିଶେଷ ହେଲା ଅଗ୍ନି, ଆକାଶର ସନ୍ନିକଟ ନିର୍ବିଶେଷ ହେଲା ଆତ୍ମା। ଏହିପରି ଭାବରେ ଜଗତ ହଉଛି ଭୂତାଶ୍ରିତ। ଭଗବାନ କହିଲେ କର୍ମାନୁବନ୍ଧୀନି ମନୁଷ୍ୟ ଲୋକାଃ, ସେ ଲୋକ ଜଗତ ସହିତ ବାନ୍ଧି ହେଇଯିବ, ସେ ଲୋକ ଜଗତ ସହିତ ବାନ୍ଧି ହେଇଯିବ। ଏବଂ ସେ ଜଗତ ସହିତ ଯଦି ବାନ୍ଧି ହେଇଯିବ ତାହେଲେ ସେ କଣ ହବ ନା ସେ ଜଗତ ସହିତ ବାନ୍ଧି ହେଇଯିବ। ଜଗତ ସହିତ କେମିତି ବାନ୍ଧି ହବ ନା ପଞ୍ଚଦଶୀକାର ପଞ୍ଚଦଶୀରେ କହିଲେ ନା ସେ ଜଗତ ସହିତ ଏମିତି ବାନ୍ଧି ହବ ଯେମିତି ଗୋଟେ କୀଟ ନଦୀ ପାଣିର ତରଙ୍ଗରେ ପଡି ଯାଉଥିବ, ସେ ବୁଡୁଥବ ଉଠୁଥବ, ବୁଡୁଥବ ଉଠୁଥବ, ତାର କିଛି ଆଉ ସ୍ୱାଧୀନତା ନାହିଁ।
ସେ କଣ କରୁଥିବ ନା ଗୋଟେ ତରଙ୍ଗ ତାକୁ ତଳକୁ ନଉଥିବ, ଆଉ ଗୋଟେ ତରଙ୍ଗ ତାକୁ ଉପରକୁ ନଉଥିବ। କର୍ମ କରିବ ଭୋଗ ପାଇଁ, ଭୋଗ କରିବ କର୍ମ ପାଇଁ, କର୍ମ କରିବ ଭୋଗ ପାଇଁ, ଭୋଗ କରିବ କର୍ମ ପାଇଁ। ଏଇପରି ଭାବରେ ସିଏ ଜଗତ ଭିତରେ ଖାଲି ଉବୁଟୁବୁ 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 ହଉଥିବ। ତାହେଲେ ଏଥିରୁ ଉଦ୍ଧାର ପାଇବ କେମିତି? ନା ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଏଥିରୁ ସେ ଉପରକୁ ଯିବାକୁ ପଡିବ। କେମିତି ସେ ଉପରକୁ ଯିବ ନା ଜଗତକୁ ସିଏ ଭୂତାଶ୍ରିତ ନ ଭାବିକିରି ଚିଦାଶ୍ରିତ ଭାବି ପଡିବ, ନହେଲେ ବାନ୍ଧି ହେଇଯିବ। କର୍ମ ଅନୁବନ୍ଧିନୀ ମନୁଷ୍ୟ ଲୋକେ, ଏ 9 ନମ୍ବର ପଏଣ୍ଟ ଉପରେ ଆମେ ଆଲୋଚନା କରିବା। କର୍ମ ଅନୁବନ୍ଧିନୀ ମନୁଷ୍ୟ ଲୋକେ। ଏଠି ମନୁଷ୍ୟ ଲୋକେ କାହିଁକି ଯୋଡା ହେଲା, ଆଉ କାହିଁକି ଯୋଡା ହେଲାନି? ଦୁନିଆରେ ଯେତେ ଲୋକ ଅଛି, ଗୋଟେ ହେଲା ଦେବ ଲୋକ, ଯକ୍ଷ ଲୋକ, ପ୍ରେତ ଲୋକ, ସବୁ ଲୋକକୁ ତିନି ଭାଗରେ ବାଣ୍ଟି ଦିଆହେଲା। ଗୋଟେ ହେଲା ଦେବ ଲୋକ ପୁଣ୍ୟ ଯୋନି, ପଶୁ ଲୋକ ପଶୁ ଲୋକ ସେଟା କୁହାହେଲା ପାପ ଯୋନି, ମନୁଷ୍ୟ ଯୋନି ହେଲା ମିଶ୍ର ଯୋନି। ଧର୍ମ ଆଧିକ୍ୟେନ ଦେବତ୍ୱം, ଅଧର୍ମ ଆଧିକ୍ୟେନ ପଶୁତ୍ୱം, ମିଶ୍ର ହେଇଗଲେ ମନୁଷ୍ୟତ୍ୱ। ତେଣୁ ମନୁଷ୍ୟ ଲୋକ ହଉଛି ମିଶ୍ର ଯୋନି, ଯୋଉଠି ଧର୍ମ ବି ଅଛି ଆଉ ଯୋଉଠି ଅଧର୍ମ ବି ଅଛି, ଧର୍ମ ବି ଅଛି ଆଉ ଅଧର୍ମ ବି ଅଛି। ତେଣୁ କଣ କୁହାଗଲା? କର୍ମ ଅନୁବନ୍ଧିନୀ ମନୁଷ୍ୟ ଲୋକ। ବାନ୍ଧି ହେଇଯିବି ଯଦି ମୋର ଦୃଷ୍ଟି ଜଗତ ହଉଛି ଭୌତିକ, ତାହେଲେ ମୁଁ ବାନ୍ଧି ହେଇଯିବି। କେମିତି ବାନ୍ଧି ହେଇଯିବି ନା ଦର୍ଶନ ଶାସ୍ତ୍ରର ନିୟମ ହଉଛି ଜାନତି ଇଚ୍ଛତି କରୋତି। ଇଏ ହଉଛି କର୍ମ ସିଦ୍ଧାନ୍ତ। ଜାନତି ଇଚ୍ଛତି କରୋତି। ପ୍ରତ୍ୟେକ କର୍ମ ପଛରେ ଇଚ୍ଛା ଥାଏ, ପ୍ରତ୍ୟେକ ଇଚ୍ଛା ପଛରେ ଜ୍ଞାନ ଥାଏ। ବିନା ଜ୍ଞାନରେ ଇଚ୍ଛା ହବନି, ବିନା ଇଚ୍ଛାରେ କର୍ମ ହବନି। ଶିଶୁ ଏବଂ ପଶୁଙ୍କର ଏ ତିନିଟା ଜିନିଷ ନାହିଁ। ଜାନାମି, ଇଚ୍ଛତି, କରୋତି, ଏଟା ସେମାନଙ୍କର ନାହିଁ। ଜାନାମି ବିଜ୍ଞାନମୟ କୋଷ, ଇଚ୍ଛତି ମନୋମୟ କୋଷ, କରୋତି ପ୍ରାଣମୟ କୋଷ, ଅନ୍ନମୟ କୋଷ, ତିନିଟା ଯାକର ଅଧିଷ୍ଠାନ। ଶିଶୁ ଦେଖେ, କିନ୍ତୁ ତା ପଛରେ ଦେଖିବା ବାଲା ନାହିଁ। ଗୋଟେ ପଶୁ ଯାଉଛି, ଗେଟ୍ ଖୋଲା ଅଛି, ଫୁଲ ଗଛରେ ଫୁଲ ଫୁଟିଛି, ତା ଭିତରେ ଆଉ ଇଚ୍ଛା ହବ, ସେ ଦେଖିଲା ଚାଲିଲା, ଦେଖିବା ପଛରେ ଦେଖିବା ବାଲା ନାହିଁ। କିନ୍ତୁ ମଣିଷର ତିନିଟା, ଜାନାମି ଦେଖିବା ପଛରେ ଦେଖିବା ବାଲା, ତାପରେ ଇଚ୍ଛାମି, ତାପରେ କରୋମି। ତାହେଲେ ଇଚ୍ଛା କଣ? ଭୋକ କରିବା ଏବଂ ଶୋଷ କରିବାକୁ ଇଚ୍ଛା କୁହାଯାଏ ନାହିଁ, ଏ ହଉଛି ସ୍ୱାଭାବିକ କ୍ରିୟା। ଶିଶୁକୁ ଭୋକ କରେ, ସେ ଖାଏ, ତାକୁ କର୍ମ କୁହାଯାଏନି। କିନ୍ତୁ ମଣିଷକୁ ଭୋକ କରେ, ମଣିଷ ଖାଏ, ତାକୁ କର୍ମ କୁହାଯାଏ। କାହିଁକି ନା ସିଏ କ୍ରିୟା କରେ, ମୁଁ ଚୁଡ଼ା ଖାଇବି ନା ଚାଉମିନ ଖାଇବି। ଇଚ୍ଛା ହଉଛି ତିନି ପ୍ରକାର, କର୍ତୁମ, ଅକର୍ତୁମ, ଅନ୍ୟଥା କର୍ତୁମ। ତେଣୁ ଏଇଠି ମଣିଷ ଭିତରେ ଚଏସ୍ ଆସେ। ତେଣୁ ଯୋଉଠି ଚଏସ୍ ଥାଏ ସେଠି ରାଇଟ ରଙ୍ଗ ଥାଏ, ଯୋଉଠି ରାଇଟ ରଙ୍ଗ ଥାଏ ସେଠି ବିଧି ଏବଂ ନିଷେଧ ଥାଏ। ତେଣୁ ମଣିଷ ପାଇଁ ବିଧି ଅଛି, ନିଷେଧ ଅଛି। ତେଣୁ ମଣିଷ ଭୁଲ କରିଦିଏ। କଣ ଭୁଲ କରିଦିଏ ନା ଯାହା ନ କରିବା କଥା ତାର ଇଚ୍ଛା କରେ, ଯାହା କରିବା କଥା ତାର ଇଚ୍ଛା କରେ ନାହିଁ। ଯେମିତି ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବିନି। ତେଣୁ ଆମ ଶାସ୍ତ୍ରର ଉପଦେଶ ହଉଛି କର୍ମ କରିବା ସମୟରେ ମୋ ଇଚ୍ଛା ପ୍ରତି ମୁଁ ଧ୍ୟାନ ଦେବି, କାରଣ ମୋ ଭିତରେ ଯେମିତି ଏଇ ଦି ପ୍ରକାର ଇଚ୍ଛା ନ ଆସୁ, ଯାହା ନ କରିବା ଉଚିତ ସେ ଇଚ୍ଛା ନ ଆସୁ, ଯାହା କରିବା ଉଚିତ ସେ ଇଚ୍ଛା ଆସୁ। ଯଦି ଏଭଳିଆ ଭୁଲ ହେଇଯାଏ, ନିଷିଦ୍ଧର ଇଚ୍ଛା ଆସିଲା ଆଉ ବିହିତର ଇଚ୍ଛା ନ ଆସିଲା, ତାହେଲେ ସେ ମଣିଷ ତଳ ଡାଳକୁ ଗଲା। ତେଣୁ ଶାସ୍ତ୍ରର ଉପଦେଶ ହଉଛି ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ଯୋଉ ବ୍ୟକ୍ତି କର୍ମ କରିବା ସମୟରେ ଅସଙ୍ଗତା, ଫଳ ସମୟରେ ସମତା, ଏକୁ କୁହାଗଲା କର୍ମ ଯୋଗ। କର୍ମ କରିବା ସମୟରେ ଅସଙ୍ଗତା, ଫଳ ସମୟରେ ସମତା। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟ ସମଭୂତ୍ୱା ସମତ୍ୱମ ଯୋଗ ଉଚ୍ୟତେ। ତାପରେ 3 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଜଗତକୁ ତ ଆମେ ବୁଝିଲେ, ପ୍ରୟୋଜନକୁ ତ ଆମେ ବୁଝିଲେ, ରାଗ ହେଲା ଏକ୍ସଟ୍ରା ଭ୍ୟାଲୁ, ବିରାଗ ହେଲା ସେପାରେଟ your extra value. ତେଣୁ 3 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏ ଜଗତ ସହିତ ଆମେ ବଞ୍ଚିବା କି?
ଏ ଜଗତ ସହିତ ଆମେ ସମ୍ପର୍କ ରଖିବା କେମିତି? ଆମ ଶାସ୍ତ୍ରର ଉପଦେଶ ହଉଛି, ଯେହେତୁ ଆମକୁ ମଣିଷ ଜନ୍ମ ମିଳିଛି, ମଣିଷ ଜନ୍ମ ହଉଛି ମିଶ୍ର ଯୋନି, ଇଷ୍ଟମ ଅନିଷ୍ଟମ ମିଶ୍ରମ ତ୍ରିବିଧମ କର୍ମଣା ଫଳ। ଯାହା ଆମ ପାଖକୁ ଆସୁଛି ଇଏ ହଉଛି କର୍ମର ଫଳ, ଯାହା ଆମ ପାଖରୁ ଯାଉଛି ଇଏ ହଉଛି ଆମର କର୍ମ। ତ୍ରିବିଧ କର୍ମ ହଉଛି ତିନି ପ୍ରକାର। ଗୋଟେ ହେଲା ପ୍ରାରବ୍ଧ କର୍ମ, ବର୍ତ୍ତମାନ ଦେହ ଆରମ୍ଭକମ ପ୍ରାରବ୍ଧମ, ଭାବି ଦେହ ଆରମ୍ଭକମ ସଞ୍ଚିତମ। ବର୍ତ୍ତମାନର ଦେହର ଆରମ୍ଭର କାରଣ ହଉଛି ପ୍ରାରବ୍ଧ, ଭବିଷ୍ୟତର ଦେହର ଆରମ୍ଭ କର ହଉଛି ସଞ୍ଚିତ। ତାପରେ ବର୍ତ୍ତମାନ ଦେହେ ନିବର୍ତ୍ତ୍ୟମ କ୍ରିୟମାଣ, ବର୍ତ୍ତମାନ ଠାରୁ ମୋ ଠାରୁ ଯାହା ଯାଉଛି ଏଟା ହେଲା କ୍ରିୟମାଣ। ବର୍ତ୍ତମାନ ଦେହ ଆରମ୍ଭକମ ପ୍ରାରବ୍ଧମ, ବର୍ତ୍ତମାନ ଶରୀରର କାରଣକୁ ପ୍ରାରବ୍ଧ କୁହାଯାଏ। ଭାବି ଦେହ ଆରମ୍ଭକମ ସଞ୍ଚିତମ, ବର୍ତ୍ତମାନ ଦେହ ନିବର୍ତ୍ତ୍ୟମ, ବର୍ତ୍ତମାନ ଦେହରୁ ମୋ ପାଖରୁ ଯାହା, ମୁଁ ଯାହା କୁହେ, ମୁଁ ଯାହା କରେ। ତେଣୁ ଭଗବାନ କହିଲେ ଯେ ଇଏ ଯୋଉ କର୍ମ, ତେଣୁ ଜଣେ ସଚେତନ ରହିବା ଉଚିତ, ନିଜର କର୍ମ ପ୍ରତି ସଚେତନ ରହିବା ଉଚିତ। ତେଣୁ ଯାହା ମୋ ପାଖକୁ ଆସୁଛି, ତେଣୁ ସେ ଭଗବାନଙ୍କର ନିୟମ ଅନୁସାରେ ଆସୁଛି, ସେଥିରେ କିଛି ଭୁଲ ହବ ନାହିଁ। କର୍ମରେ ଭୁଲ ହୁଏ କିନ୍ତୁ ଫଳରେ ଭୁଲ ହୁଏ ନାହିଁ। ତେଣୁ କଣ କରିବା ଉଚିତ? ତେଣୁ ଆମ ସନ୍ଥମାନେ ଆମକୁ କୁହନ୍ତି, କିଛି ଜିନିଷକୁ ଇଗ୍ନୋର କରିବା ଉଚିତ। କାହିଁକି ନା ଆସିବାଟା ଆମର ଚଏସ୍ ନୁହେଁ। To face life you have no choice. ଯାହା ଆସିବ ଆମର ଚଏସ୍ ନାହିଁ। କିଛି ଜିନିଷକୁ ଆମେ ଇଗ୍ନୋର କରିବା, keep the outside world outside. ଆଉ କିଛି ଜିନିଷକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ଇଗ୍ନୋର ଆଣ୍ଡ ଆକ୍ସେପ୍ଟ। ଆଉ କିଛି ଜିନିଷକୁ ଟଲରେଟ କରିବାକୁ ପଡିବ। ଦେଖନ୍ତୁ, ignore, keep the outside world outside. ରାସ୍ତାରେ ଯାଉଛେ, ପାଗଳଟା ଆମକୁ ଇଡିଏଟ କହିଲା, keep the outside world outside. ସ୍ପର୍ଶାନ କୃତ୍ୱା ବହିଏବ ବାହ୍ୟ, ଲର୍ନ ଟୁ ଇଗ୍ନୋର। ସେମିତି ଅଫିସରେ ଆମକୁ ଜଣେ କହେ, ଲର୍ନ ଟୁ ଇଗ୍ନୋର। ବହୁ ଜିନିଷକୁ ଆମକୁ ଇଗ୍ନୋର କରିବାକୁ। ନମ୍ବର 2, କିଛି ଜିନିଷ ଅଛି ତାକୁ ଇଗ୍ନୋର କରିହବନି। ବହୁ ଜିନିଷ କି ତାକୁ ଇଗ୍ନୋର କରିହବନି। ଆଜ୍ଞା, ପାଗଳଟାକୁ ସିନା ଇଗ୍ନୋର କରିଦେଲେ, ଯୋଉ ଘରେ ମୁଁ ଅଛି ତାକୁ କଣ ଇଗ୍ନୋର କରିବି? Learn to accept. Accept କେମିତି କରିବି? ୱିଥ କ୍ଲାରିଟି, ବାଧ୍ୟ ହେଇକିରି ନୁହେଁ। ବାଧ୍ୟ ହେଇକିରି କଲେ ତିକ୍ତତା ଆସିବ, ବୋଧ ଅନୁସାରେ କଲେ ସହିଷ୍ଣୁତା ଆସିବ। ବାଧ୍ୟ ଆଉ ବୋଧ। ମୋ କର୍ମର ଫଳ ତା ମୁଖ ମାଧ୍ୟମରେ, ମୋ କର୍ଣ୍ଣ ମାଧ୍ୟମରେ ମୋ ପାଖକୁ ଆସୁଛି। ସୃଷ୍ଟିରେ କେବେ ଭୁଲ ହବ, ଭଗବାନ କେବେ ଭୁଲ କରିବେ? ସେ ଖରାପ ତା କର୍ମ ପାଇଁ, ସେ ମୋ ପାଖରେ ଅଛି ମୋ କର୍ମ ପାଇଁ। କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ମୋ ଭଡାଟିଆ ଖରାପ ତା କର୍ମ ପାଇଁ, ସେ ମୋ ଘରେ ଭଡାଟିଆ ଅଛି। କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ମୋ ପରିବାର, ମୋ ପଡିଶା ଖରାପ ତା କର୍ମ ପାଇଁ, ମୁଁ ତା ପଡିଶା ମୋ କର୍ମ ପାଇଁ। କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। କିଏ କୋଉ ଡାଳରେ ବସିବ ଆଉ କିଏ କୋଉ ଫଳ ଖାଇବ ଭଗବାନ ଡିସାଇଡ କରେ। ଡାଳ ଆଉ ଫଳ ମୁଁ ଡିସାଇଡ କରେନି। ଆଜ୍ଞା ଦେଖନ୍ତୁ, ଆମ ଶରୀରଟାକୁ ଆମେ ବାଛିଛେ, we are chooser ନା we are receiver? ଦେଖନ୍ତୁ, ଶରୀର ଆଉ ପରିବାର, we are chooser ନା we are receiver? We are receiver, we are not chooser. Dress chooser, ଚଷମା ଚୁଜର, ଆଖି ରିସିଭର। ରିସିଭର। ଯଦି ଆମେ ରିସିଭର ଅଛେ, କିଏ ଗୋଟେ ଗିଭର ଅଛି ନା? ତେଣୁ God is giver, I am receiver. ଭଗବାନ କେବେ ଭୁଲ କରିବେ? ତେଣୁ ମୋ ଭଳିଆ ବାପା ପାଇଁ ଭଗବାନ ଯଦି ଏଇଭଳିଆ ଗୋଟେ ପୁଅ ଦେଇଛନ୍ତି, ଭଗବାନ କେବେ ଭୁଲ କରିବେ? ତେଣୁ learn to accept. Number 3, learn to tolerate. ଖାଲି ଆକ୍ସେପ୍ଟ କଲେ ହବନି, ବହୁ ଜିନିଷକୁ କଷ୍ଟ ସହକାରେ ସହିବ। ତାନ୍ ତିତିକ୍ଷସ୍ୱ ଭାରତ, ତାନ୍ ତିତିକ୍ଷସ୍ୱ ଭାରତ। କେମିତି? ଇଏ ହଉଛି ପ୍ରାରବ୍ଧର ସିଦ୍ଧାନ୍ତ। ଏବଂ ନମ୍ବର 5 ହେଉଛି ଇଣ୍ଟେଲିଜେଣ୍ଟଲି ଡିଲ୍ କରିବାକୁ ପଡିବ। ସବୁଠାରୁ ବଢିଆ ହଉଛନ୍ତି ପତଞ୍ଜଳି। ପତଞ୍ଜଳି ଚାରିଟା ସୂତ୍ର ଦେଇଛନ୍ତି ଜଗତ ସହିତ ସମ୍ପର୍କ ରଖିବା ପାଇଁ। ତାପରେ ଭଗବାନଙ୍କ ପାଖକୁ ଯିବା। ପତଞ୍ଜଳି କହିଲେ ଚାରିଟା ଜିନିଷକୁ ଯଦି ଆମେ ଧ୍ୟାନ ଦବା, ଆମ ମନ କେବେ ବି ଅଶାନ୍ତି ହବନି। ଭାବନା ଚିତ୍ତ ପ୍ରସାଦନ। ମତେ ତ ଚାରିଟା ଜିନିଷ ବହୁତ ଭଲ ଲାଗେ, ମାଇ ଫେଭରେଟ। ଭାବନା ଚିତ୍ତ ପ୍ରସାଦନ, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ପତଞ୍ଜଳି କହିଲେ, ଦୁନିଆକୁ ଯେତେବେଳେ ଆମେ ଧ୍ୟାନ ଦବା, ଦେଖିବା ଯଦି ଗୋଟେ ଲୋକ ଦୁଃଖରେ ଅଛି, କରୁଣା, କାଇଣ୍ଡନେସ୍। ଯଦି ଗୋଟେ ଲୋକ ସୁଖରେ ଅଛି, ସଖା। ମୈତ୍ରୀ ଆଉ କରୁଣା, ମୈତ୍ରୀ ଆଉ କରୁଣା, ଫ୍ରେଣ୍ଡଲିନେସ୍ ଆଣ୍ଡ କାଇଣ୍ଡନେସ୍। ସୁଖରେ ଥିଲା ବେଳେ ସଖା, ଦୁଃଖରେ ଥିଲା ବେଳେ ମୋ ଶକ୍ତି ଅନୁସାରେ, ମୋ ସାମର୍ଥ୍ୟ ଅନୁସାରେ ମୁଁ ତାକୁ ସାହାଯ୍ୟ କରିବି, କରୁଣା। ତାପରେ ପତଞ୍ଜଳି କହିଲେ, ସୁଖ ଏବଂ ଦୁଃଖ ହଉଛି ସତ୍କର୍ମ ଏବଂ ଅସତ୍କର୍ମର କାରଣ। ସେଇ ଲୋକଟା ଯେତେବେଳେ ଅସତ୍କର୍ମ କରୁଥିବ, ଉପେକ୍ଷା। ଅସତ୍କର୍ମ କରିକି ଯେତେବେଳେ ଦୁଃଖ ପାଉଥିବ, କରୁଣା। କିନ୍ତୁ ଅସତ୍କର୍ମ କରୁଥିଲା ବେଳେ କରୁଣା ନୁହେଁ, ଉପେକ୍ଷା, ମୁଦିତା। ସତ୍କର୍ମ କରୁଥିଲା ବେଳେ ପ୍ରସନ୍ନତା। ବ୍ୟକ୍ତି ସତ୍କର୍ମ କରୁଥିଲା ବେଳେ ପ୍ରସନ୍ନତା, ବ୍ୟକ୍ତି ଅସତ୍କର୍ମ କରୁଥିଲା ବେଳେ ଉଦାସୀନତା, ବ୍ୟକ୍ତି ସୁଖରେ ଥିଲା ବେଳେ ସଖା, ବ୍ୟକ୍ତି ଦୁଃଖରେ ଥିଲା ବେଳେ କରୁଣା। ପତଞ୍ଜଳି କହିଲେ, ଭାବନା ଚିତ୍ତ ପ୍ରସାଦନ। ଯୋଉ ବ୍ୟକ୍ତି ଏଇ ଚାରି ପ୍ରକାର ଭାବନାକୁ ଭାବିବ, ଭାବନା ଚିତ୍ତ ପ୍ରସାଦନ, ତା ମନ ଶାନ୍ତି ରହିବ। ଚିତ୍ତ ପ୍ରସାର ବିଶେଷଜ୍ଞ, ଯେମିତି I specialist, year specialist, Patanjali ହେଲେ ମାଇଣ୍ଡ ସ୍ପେଶିଆଲିଷ୍ଟ। ଭଗବାନ ଭାଷ୍ୟକାରଙ୍କ ମତରେ ଚିତ୍ତ ପ୍ରସାର ବିଶେଷଜ୍ଞ। ବର୍ତ୍ତମାନ ଆମର 3 ନମ୍ବର ଶ୍ଲୋକକୁ ଯିବା। ଭଗବାନ କଣ ଆମକୁ କହୁଛନ୍ତି? ଭଗବାନ କହୁଛନ୍ତି, ଏ ଜଗତ ହଉଛି ଦି ପ୍ରକାର। ଜଗତ ହଉଛି ଦି ପ୍ରକାର। ଗୋଟେ ହେଲା ସାଧାରଣ ଲୋକଙ୍କ ଦୃଷ୍ଟିରେ ଜଗତ, ଆଉ ଗୋଟେ ହେଲା ସିଦ୍ଧଙ୍କ ଦୃଷ୍ଟିରେ ଜଗତ। ଯଦି ବର୍ତ୍ତମାନ ଆମେ ଦେଖିବା, ଆମେ ଜଣେ ସାଧାରଣ ଲୋକ ନା ଆମେ ଗୋଟେ ସିଦ୍ଧ? ଭଗବାନ କହିଲେ, ଜଗତ ହଉଛି ଦି ପ୍ରକାର। ସାଧାରଣ ଲୋକ ପାଇଁ ନିୟମ ହଉଛି ଅଲଗା, ସିଦ୍ଧଙ୍କ ପାଇଁ ନିୟମ ହଉଛି ଅଲଗା। ତେଣୁ କଣ ନା, ପ୍ରଥମେ ହଉଛି ସାଧାରଣ ଲୋକ ପାଇଁ ଜଗତ କଣ, ଦ୍ୱିତୀୟରେ ହଉଛି ସିଦ୍ଧ ପାଇଁ ଜଗତ କଣ। ନା ସାଧାରଣ ଲୋକ ପାଇଁ ଜଗତ ହଉଛି ଅଶ୍ୱତ୍ଥମେନಂ ସୁବିରୂଢ ମୂଳମ। ସିଦ୍ଧ ପାଇଁ ଜଗତ ହଉଛି କଣ? ନ ରୂପମ ଅସ୍ୟମ ତଥା ଉପଲଭ୍ୟତେ ନାନ୍ତ ଚ ଆଦି ନ ଚ ସମ୍ପ୍ରତିଷ୍ଠା। ଏ ଜଗତର ଆରମ୍ଭ ନାହିଁ କି ଅନ୍ତ ନାହିଁ କି ଶେଷ ନାହିଁ। ଯୋଉମାନେ ସିଦ୍ଧ, ଯୋଉମାନେ ସନ୍ଥ, ସେମାନଙ୍କ ଦୃଷ୍ଟିରେ ସୃଷ୍ଟି ହଉଛି ତାର ଆରମ୍ଭ ନାହିଁ, beginningless, changeless, endless. Beginningless, changeless, endless. ଇଏ କାହା ପାଇଁ ସୃଷ୍ଟି? ଇଏ ସାଧାରଣ ଲୋକର ସୃଷ୍ଟି ନୁହେଁ। ଇଏ କାହା ପାଇଁ ସୃଷ୍ଟି? ଏ ସୃଷ୍ଟି ହଉଛି ସିଦ୍ଧ ମାନଙ୍କ ପାଇଁ, ସ୍ଥିତ ପ୍ରଜ୍ଞ ବ୍ୟକ୍ତି ମାନଙ୍କ ପାଇଁ, ଭକ୍ତ ମାନଙ୍କ ପାଇଁ, ଗୁଣାତୀତ ମାନଙ୍କ ପାଇଁ। ନ ରୂପମ ଅସ୍ୟ ଇହ ଉପଲଭ୍ୟତେ, ନ ଚ ଆଦି ନ ଚ ଅନ୍ତ ନ ଚ ସମ୍ପ୍ରତିଷ୍ଠା। ଏଇଭଳିଆ ଦୃଷ୍ଟି, ଏଇଭଳିଆ ଦୃଷ୍ଟି, ଏଇଭଳିଆ ଦୃଷ୍ଟି। ଦେଖିବା ଷ୍ଟେପ ବାଇ ଷ୍ଟେପ ଏଠି କିନ୍ତୁ ଜଣେ ପହଞ୍ଚିବ। ଫାର୍ଷ୍ଟ ଷ୍ଟେପ କଣ, ଲାଷ୍ଟ ଷ୍ଟେପ? ଇଏ ହେଲା ଲାଷ୍ଟ ଷ୍ଟେପ, ଇଏ ହେଲା ଲାଷ୍ଟ ଷ୍ଟେପ। କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ଦୃଷ୍ଟି କଣ? ଶିଶୁଠୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ବନ୍ଦ କରିବା, ପୁଣି ଷ୍ଟାର୍ଟ କରିବା।